ଝାରପଡ଼ା ଜେଲରେ ଚାଲିଛି କି ଗ୍ୟାଙ୍ଗଷ୍ଟର ରାଜ? ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କୁ ଦିଆଯାଉଛି କି ନିର୍ଯାତନା? ଝାରପଡ଼ା ଜେଲରୁ ଜଣେ ବିଚାରାଧୀନ କଏଦୀଙ୍କ ଚିଠି ଓ ଅଡିଓ ଭାଇରାଲ ପରେ ପୁଣି ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ଉଠିଛି ପ୍ରଶ୍ନ। ଆଉ ଏ ହେଉଛି ସେହି ଚିଠି, ଯେଉଁଥିରେ ଜେଲ୍ ଭିତରେ ଚାଲିଛି ନିଶା କାରବାର ଓ ଆଇପିଏଲ୍ ବେଟିଂ। ଜଣେ ବିଚାରାଧୀନ କଏଦୀଙ୍କ ଚିଠି ସାଙ୍ଗକୁ ଅଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। କଏଦୀ ଜଣକ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଏବଂ ଜେଲର ପ୍ରସନ୍ନ କୁମାର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି। ଜେଲରେ ଚାଲୁଥିବା ଅନୈତିକ କାର୍ଯ୍ୟକୁ ବିରୋଧ କରିବାରୁ ତାଙ୍କୁ ମିଳୁଛି ହତ୍ୟା ଧମକ।
କୁହ ଭାଇ।
ହ୍ୟାଲୋ।
ହଁ ଭାଇ, କୁହ।
ହଁ, ମୁଁ ଏଇ ଝାରପଡ଼ା ଜେଲରୁ କହୁଥିଲି ଯେ ଏଠି ସିନିୟର ସୁପରିଟେଣ୍ଡେଣ୍ଟ, ଏବେ ସିନିୟର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ଓ ଜେଲର ପ୍ରସନ୍ନ ସାହୁ କିଛି ମୋତେ କିଛି ଆସାମୀ ମାନଙ୍କୁ କହିକି ମାରିଦେବାକୁ ଧମକ ଦେଇଛି, ୱାର୍ଣ୍ଣିଂ ଦେଇଛନ୍ତି। ସୌମ୍ୟକାନ୍ତ ମହାନ୍ତି ଥିବା ସମୟରେ ଯେଉଁ ଅନୈତିକ କାର୍ଯ୍ୟ ସବୁ ଚାଲିଥିଲା ଜେଲ୍ ଭିତରେ, ତାର ପର୍ଦ୍ଦାଫାଶ କରାଯାଇଥିଲା ଏବଂ ମୁଁ ଓ ସୌମ୍ୟ ମହାନ୍ତି ଏହାକୁ ବିରୋଧ କରିଥିଲୁ ବୋଲି ଆମକୁ ଆକ୍ରମଣ କରାଯାଇଥିଲା। ପୁନର୍ବାର ସେଇ ଜେଲରେ ସେସବୁ ଆରମ୍ଭ ହୋଇଛି। ସେସବୁକୁ ମୁଁ ବିରୋଧ କରିବାରୁ ମୋତେ ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକ ଧମକ ଦେବା ସହିତ ଜେଲର ଏବଂ ସୁପରିଟେଣ୍ଡେଣ୍ଟ ମୋର ଜେଲ୍ ଟ୍ରାନ୍ସଫର କରି ମୋତେ ମାରିଦେବାକୁ ଧମକ ଦେଇଛନ୍ତି। ମୁଁ ମୋର ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ହେଉଛି। ଏଠାରେ ବେଧଡ଼କ ଭାବରେ ଏବେ ଆଇପିଏଲ୍ ବେଟିଂ, ଗାଞ୍ଜା ସେଲିଂ ହେଉଛି ଏବଂ ପ୍ରିଭିଲାଇଜ୍ ଦିଆଯାଉଛି। ଯେଉଁମାନେ ଆସୁଛନ୍ତି ସିବିଆଇ, ଭିଜିଲାନ୍ସ, ଇକୋନୋମିକ୍ ଅଫେନ୍ସରେ ଆସୁଛନ୍ତି, ସେମାନଙ୍କୁ ପ୍ରିଭିଲାଇଜ୍ ଦିଆଯାଉଛି। ଏବଂ ମୋର ଏଠାରେ ମାନେ ମୁଲାକାତ ସାମନ ଏସବୁକୁ ବ୍ୟାନ୍ କରାଦିଆଯାଇଛି ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ। ମୁଁ ଚାହୁଁଛି ମୋର ଏହାକୁ ଏଇ ସବୁକୁ ମୁଁ ଗଣମାଧ୍ୟମରେ ରଖିବା ପାଇଁ ମୁଁ ଚାହୁଁଛି ଏବଂ ୟାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରପେକ୍ଷ ତଦନ୍ତ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି।
ଜଣେ ଗ୍ୟାଙ୍ଗଷ୍ଟର ଜରିଆରେ ଧମକ ଦେଉଥିବା ଅଭିଯୋଗ ହୋଇଛି। କଏଦୀଙ୍କୁ ଡରାଇ ଜେଲରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଏହି ଦୁଇ ଅଫିସର। ଏନେଇ ଭିଜିଲାନ୍ସ ଡିଜିକୁ ଚିଠି ଲେଖିଛନ୍ତି କଏଦୀ। ଚିଠି ଲେଖିଥିବା କଏଦୀ ହେଉଛନ୍ତି ରଶ୍ମିରଞ୍ଜନ ଭୋଳା। ଅଡିଓରେ ରଶ୍ମି ଜଣାଇଛନ୍ତି ଯେ ଜେଲରେ ଥିବା ଗ୍ୟାଙ୍ଗଷ୍ଟରଙ୍କୁ ଲଗାଇ ହତ୍ୟା କରିବାକୁ କରୁଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ସେପଟେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏଭଳି କୌଣସି ଅଭିଯୋଗ ନାହିଁ, ଜେଲରେ ଗ୍ୟାଙ୍ଗଷ୍ଟରଙ୍କ ପାତିଆର ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ଏବଂ କିଛି ନ୍ୟସ୍ତ ଗୋଷ୍ଠୀ ଏଭଳି କାଣ୍ଡ ଭିଆଉଥିବା ସୂଚନା ମିଳୁଛି।
ଦେଖନ୍ତୁ, ଆପଣଙ୍କ ମୁଁ ତ ଅଭିଯୋଗ ବିଷୟରେ ଜାଣିନି କି ସେ ଅଡ଼ିଓ ଯେଉଁ ଭାଇରାଲ ହେଇଛି ତା ବିଷୟରେ କିଛି ଜାଣିନି। ଆପଣମାନଙ୍କଠୁ ଶୁଣିଲି ଏବଂ ସେ ଆସାମୀର ନାଁ ବି ଏବେ ଯାହା ମୁଁ ଆପଣମାନଙ୍କ ସଙ୍ଗେ ପରାମର୍ଶ ବା କଥାବାର୍ତ୍ତା ହେଇକି ଜାଣିଲି, ରଶ୍ମିରଞ୍ଜନ ଭୋଳା ବୋଲି ଆପଣ ତା ନାଁ ମୋତେ କହିଛନ୍ତି। ଏବଂ ଆମ ପାଖକୁ ରେକର୍ଡ଼ କାଗଜ ତ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଆସିଲେ ତାକୁ ମୁଁ ନିରପେକ୍ଷ ଭାବରେ ଭଲ ଭାବରେ ତଦନ୍ତ କରିବି, ଅଥରିଟିଙ୍କୁ ରିପୋର୍ଟ ବି ଦିଆହେବ। ଆଚ୍ଛା, ତା ଛଡ଼ା ମୁଁ ଗୋଟେ କଥା କହିବି ଏଇଆ ଯେ ଜେଲ୍ ଭିତରେ ବର୍ତ୍ତମାନ କିଛି ସେମିତି ବିଶୃଙ୍ଖଳା ନାହିଁ। ପୂର୍ବରୁ ଯେମିତି ଯାହା ଥିଲା, ବର୍ତ୍ତମାନ ଜେଲ୍ ଭିତରେ ଶୃଙ୍ଖଳା ବହୁତ ଅଛି। ବନ୍ଦୀଙ୍କର ବିଭିନ୍ନ ଯେଉଁ ସମସ୍ୟା ସବୁ ଥିଲା, ତାକୁ ଆମେ ପ୍ରାୟୋରିଟିରେ ବା ଅଗ୍ରାଧିକାର ଭାବରେ ତାକୁ ସମାଧାନ କରୁଛୁ। ବିଶେଷ କରି ଆମର ଯେଉଁ ମାନେ ରିଫର୍ମେସନ୍ ଆକ୍ଟିଭିଟିସ୍ ସବୁ ଅଛି, ୱେଲଫେୟାର ଆକ୍ଟିଭିଟିସ୍ ସବୁ, ସଂସ୍କାରବାଦୀ କାର୍ଯ୍ୟକ୍ରମ, ସେଇଟାକୁ ଆମେ ବିଶେଷ ଜୋର ଦେଉଛୁ। ବନ୍ଦୀଙ୍କର ଶିକ୍ଷା, ତାଙ୍କର କେମିତି ମାନସିକ ସ୍ତରରେ ପରିବର୍ତ୍ତନ ହେବ, ତାଙ୍କର ବ୍ୟକ୍ତିତ୍ୱ କେମିତି ବୃଦ୍ଧି ହେବ, ସେମାନେ କେମିତି ସ୍କିଲ୍ ଭଲ ଦକ୍ଷତା ପ୍ରାପ୍ତି କରିବେ, ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଉଛି। ହେଲ୍ଥ କ୍ୟାମ୍ପ ମାନେ ବରାବର ପ୍ରତି ସପ୍ତାହରେ 2 ସପ୍ତାହରେ ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ଏବେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ତାଙ୍କର ଯେଉଁ ମେଡ଼ିକାଲ ୱିଙ୍ଗ ଅଛି, ସେମାନେ ଆସିକି ଭିତରେ ଗୋଟେ ଭିଜନ କେୟାର ହେଲ୍ଥ କ୍ୟାମ୍ପ ଗୋଟେ କରିଥିଲେ, ଯାହାଦ୍ୱାରା ବହୁତ ଆସାମୀ ଉପକୃତ ହେଇଛନ୍ତି, ଚଷମା ବି ତାଙ୍କୁ ଦେଇଛନ୍ତି। ୟା ପରେ ପରେ ଆମେ ଗୋଟେ ଡେଣ୍ଟାଲ ୱିଙ୍ଗ, ଯେଉଁଟା ଡେଣ୍ଟାଲ ୱିଙ୍ଗ ଆମର ହାଇଟେକ୍ ହସ୍ପିଟାଲ ଅଛି, ତାକୁ ବି ଡାକିଛୁ, ସେ ବି ଆସିକି କ୍ୟାମ୍ପ କରିବେ। ଜେଲ୍ ଭିତରେ ସେ ବିଶେଷ ଅସୁବିଧା, କିନ୍ତୁ ଯିଏ ବି ଏଇ କଥା ଯେଉଁ ମୁଁ ଆପଣଙ୍କଠୁ ଶୁଣିଲି ଯେ ପେଟିସନ୍ ହେଇଛି, ଅଡ଼ିଓ ଭାଇରାଲ ହେଇଛି, ନିଶ୍ଚିତ ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି କରିଥାଇ ପାରନ୍ତି, ଯାହାର ଫାଇଦାରେ ଜେଲରେ ଶୃଙ୍ଖଳା ଯେତେବେଳେ ଫେରି ଆସୁଛି, ସେଥିରେ ଯଦି ତାଙ୍କର କିଛି ସ୍ୱାର୍ଥରେ କିଛି ଆଘାତ ଆସୁଛି, ବୋଧେ ସେଇମାନେ କରିଛନ୍ତି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। ଇନକ୍ୱାରି ସତ୍ୟାସତ୍ୟତା ନିଶ୍ଚିତ ଆସିବ। ଯଦି କିଏ ଦୋଷୀ ବାହାରେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ନା, ସେଇଟା ମାନେ ମିଛ କଥା, ସେମିତି କିଛି ନାହିଁ ତା ଉପରେ। ସେଇଟା ଇନକ୍ୱାରି ମୁଁ କରିବି। ଯଦି ସେ ପେଟିସନ୍ ଯିଏ ଯାହା କରିଛନ୍ତି ବା ଅଡ଼ିଓ ଭାଇରାଲ କରିଛନ୍ତି, ସେ ଇନକ୍ୱାରି ସାପେକ୍ଷ, ସେଇଟା ତଦନ୍ତ ସାପେକ୍ଷ।
ତଦନ୍ତରେ ଯାହା ବାହାରିବ ସେଇଟା ନିଶ୍ଚିତ ଜଣେଇବ। ନାଇଁ, ଅଡିଓ ଯୋଉ ଭାଇରାଲ କଥା କହୁଛନ୍ତି, ଆମର ବନ୍ଦୀମାନଙ୍କ ପାଇଁ ଭିତରେ ଆମର ଫୋନ୍ର ସୁବିଧା ଅଛି। ପୂର୍ବରୁ ଯେମିତି ଜିନିଷଟା ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା, ମୁଁ ଜଏନ୍ କରିବାର କିଛି ଦିନ ପରେ ପରେ ସାଙ୍ଗେ ସାଙ୍ଗେ ଯେ ଭିତରୁ ସେମାନେ ଯୋଉ ଲ୍ୟାଣ୍ଡଲାଇନ୍ ଫୋନ୍କୁ, ଆମର ଫୋନ୍ ଅଛି, ତାକୁ ଯୋଉ ମୋବାଇଲ ଫୋବାଇଲ ଯୋଉ ଫୋନ୍ କରୁଛନ୍ତି, ବୋଧହୁଏ ସେଠିରେ ସେମାନେ କିଛି ଇଆଡ଼ୁ ସିଆଡ଼ୁ କହୁଛନ୍ତି ବା ସେଇଟା ରେକର୍ଡ଼ିଂ ସେପଟେ ମୋବାଇଲରେ ହେଉଛି ଏବଂ ସେଇ ଜିନିଷଟା ସେ ଭାଇରାଲ କରିଛନ୍ତି ମୁଁ ଭାବୁଛି। କିନ୍ତୁ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ ଆ ଉପରେ କିଛି କହିପାରିବିନି। ନାଇଁ, ଲୋକ ତ ସେମିତି ଅଭିଯୋଗ କରିବେ, ଯୋଉଟା ଜଷ୍ଟ ମୁଁ କହୁଥିଲି ଯେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି ତ ମାନେ ରହିବେ ଜେଲ୍ ଭିତରେ। ଯେହେତୁ 1100 1200 ଲୋକ ରହୁଛନ୍ତି, ବିଭିନ୍ନ ଦଫାରେ ବିଭିନ୍ନ କେସ୍ କରିକି ବିଭିନ୍ନ ଅଫେନ୍ସ କରି ସବୁ ଆସୁଛନ୍ତି। ବଡ଼ ବଡ଼ିଆ ଅଛନ୍ତି, ସାନ ବି ଅଛନ୍ତି, ଷ୍ଟେଟ୍ ଆଉଟସାଇଡ୍ ଷ୍ଟେଟ୍ର ଲୋକ ଅଛନ୍ତି, ଆଉଟସାଇଡ୍ କଣ୍ଟ୍ରିର ବି ଲୋକ ଅଛନ୍ତି। ସେମାନେ ବିଭିନ୍ନ ସ୍ୱାର୍ଥକୁ ନେଇ ଭିତରେ ରହୁଛନ୍ତି। ସେଥିପାଇଁ ସେମାନେ ପ୍ରଶାସନ ଯେତେବେଳେ ସବୁ ଜିନିଷ ଟାଇଟ୍ କରିଛି, ଶୃଙ୍ଖଳା ଫେରିବାକୁ, ଶୃଙ୍ଖଳା, ସମ୍ପୂର୍ଣ୍ଣ ଶୃଙ୍ଖଳା ଜେଲ୍ ଭିତରେ ରଖିବାକୁ ଚାହୁଁଛି, ବନ୍ଦୀଙ୍କର ଭଲ ମନ୍ଦ ଦେଖିବାକୁ ଚାହୁଁଛି, ସେ ସମୟରେ ସେ ନିଶ୍ଚିତ ବାଧାବିଘ୍ନ ଦେବ ବୋଲି ମୁଁ ଭାବୁଛି ଏବଂ ଏଥିରେ କିଛି ଅସୁବିଧା ନାହିଁ। ଆମେ ଇନକ୍ୱାରି କରିକି ସେଇଟା ଠିକ୍ କରିବୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।